ଜଟିଳ ହେଉଛି ଆଇପିଏସ୍ ପୁରନ କୁମାରଙ୍କ ମୃତ୍ୟୁ ମାମଲା। ତେବେ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ତଦନ୍ତ ଚାଲିଛି ଏବଂ ଗୋଟେ ପଟେ ମାମଲା ମଧ୍ୟ ରୁଜୁ ହୋଇଛି ଆଉ ପୁରା ହଇଚଇ ସୃଷ୍ଟି ହୋଇଛି ଏ ପୁରନ କୁମାରଙ୍କର ମୃତ୍ୟୁକୁ ନେଇକି। କିନ୍ତୁ ହରିୟାଣା ଏଡିଜିପି ପୁରନ କୁମାର ଆତ୍ମହତ୍ୟା ମାମଲାରେ ଏବେ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇ ଆରମ୍ଭ ହୋଇଛି ତଦନ୍ତ। ପୁଲିସ ଆଇଜି ପୁରନ କୁମାର ନିକଟରେ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କର ସରକାରୀ ବାସଭବନରେ ଜୀବନ ହାରି ଦେଇଛନ୍ତି ଏବଂ ଆଇଜି କାହିଁକି ତାଙ୍କର ଜୀବନ ହାରିଲେ ଆଉ ଏବେ ଏ ନେଇ ଅନେକ ପ୍ରଶ୍ନ ଯେହେତୁ ସାମ୍ନାକୁ ଆସୁଛି, ତେଣୁ ସେ କୌଣସି ଚାପରେ ଥିଲେ ନା କୌଣସି କାରଣରୁ ଭୟଭୀତ ଥିଲେ ଏବଂ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ଜୀବନ ହାରିବା ଘଟଣାରେ ତଦନ୍ତ ଯେତେ ଆଗକୁ ବଢ଼ୁଛି, ମାମଲାରେ ସେତେ ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ପୁରନ କୁମାରଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ଏବଂ 9 ଫର୍ଦ୍ଦ ବିଶିଷ୍ଟ ଏହି ସୁଇସାଇଡ୍ ନୋଟ୍ରେ ଅନେକ କଥା ରହିଛି। ତେବେ ସୁଇସାଇଡ୍ ନୋଟ୍ରେ ସେ ବର୍ଷ ବର୍ଷ ଧରି ନିର୍ଯାତନା ସହିଥିବା, ଜାତିଗତ ଭେଦଭାବ ଏବଂ ଅପମାନର ସମ୍ମୁଖୀନ ହୋଇଥିବା କଥା ବର୍ଣ୍ଣନା କରିଛନ୍ତି। ଏହା ସହିତ କିଛି ଅଧିକାରୀଙ୍କ ନାମକୁ ମଧ୍ୟ ସେ ରଖିଛନ୍ତି, ଉଲ୍ଲେଖ କରିଛନ୍ତି ସେଥିରେ। ସେମାନଙ୍କ ମଧ୍ୟରେ ମୁଖ୍ୟ ସଚିବ ଅନୁରାଗ ରସ୍ତୋଗୀ ରହିଛନ୍ତି ଏବଂ ଡିଜିପି ଶତ୍ରୁଜିତ କପୁର ମଧ୍ୟ ରହିଛନ୍ତି। ପୂର୍ବତନ ମୁଖ୍ୟ ସଚିବ ସେଥିରେ ରହିଛନ୍ତି ଟିଭିଏସ୍ଏନ୍ ପ୍ରସାଦ, ପୂର୍ବତନ ଏସିଏସ୍ ରହିଛନ୍ତି ରାଜୀବ ଅରୋରା ଏବଂ ଡିଜିପି ମନୋଜ ଯାଦବ ଏବଂ ପିକେ ଅଗ୍ରୱାଲ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ପୁରନ ତାଙ୍କର ଚିଠିର ଶେଷ ପୃଷ୍ଠାରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କ ପତ୍ନୀ ଏବଂ ତଥା ଯିଏ ରହିଛନ୍ତି ଆଇଏଏସ୍ ଅଧିକାରୀ ଅମନିତ ପି କୁମାରଙ୍କୁ ଦାନ କରିଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଏ ଘଟଣାକୁ 4 ଦିନ ବିତିଗଲାଣି, ତାପରେ ମଧ୍ୟ ପରିବାର ଲୋକ ଶବ ବ୍ୟବଚ୍ଛେଦ ପାଇଁ ରାଜି ନାହାନ୍ତି। କାହିଁକିନା ସେମାନଙ୍କର କହିବା କଥା ହେଉଛି ଯେ ତୁରନ୍ତ ଯେଉଁମାନେ ଏଥିରେ ଦୋଷୀ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଉଚିତ ଦଣ୍ଡବିଧାନ ସେମାନଙ୍କ ପାଇଁ କରାଯାଉ। ଏହି ଦାବି ନେଇ ପରିବାର ଲୋକ ଅଡ଼ି ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯାଇନଥିବା ମଧ୍ୟ ଜଣାପଡ଼ିଛି। ହରିୟାଣା ପୋଲିସ ଏବଂ ପ୍ରଶାସନ ପୁରା ଘଟଣାକୁ ନେଇ ଯଦିଓ ସ୍ତବ୍ଧ, କିନ୍ତୁ ଏବେ ତନାଘନା ଆରମ୍ଭ ହୋଇଛି ଆମେ କହିପାରିବା। ଏବେ ପୁରା ଘଟଣାରେ ଯାଞ୍ଚ ମଧ୍ୟ ଜାରି ରହିଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ନେଇକି ମାମଲା ରୁଜୁ କରାଯାଇଛି ଏବଂ ସେମାନଙ୍କ ବିରୋଧରେ ବର୍ତ୍ତମାନ ଆମେ କହିପାରିବା ଯେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଘଟଣାର ସତ୍ୟାସତ୍ୟ କ'ଣ ରହିଛି, ତାହା କେତେ ଶୀଘ୍ର ପଦାକୁ ଆସୁଛି, ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଆଉ ଏଭଳି ଗୋଟିଏ ଘଟଣା କାହିଁକି ଏମିତି ଗୋଟିଏ ଘଟଣା ପୁରନଙ୍କ ସହିତ ଘଟିଲା ଏବଂ ପ୍ରକୃତରେ ସେ କିଭଳି ପରିସ୍ଥିତି ଦେଇ ଗତି କରୁଥିଲେ, ଏସବୁ କଥାକୁ ନେଇକି ଏବେ ଚାଲିଛି ଯାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ନନ୍ଦିଘୋଷ ଟିଭିକୁ। ତେବେ ଇଏ ଯେଉଁ ମାମଲାଟି ବର୍ତ୍ତମାନ ଜଟିଳ ହେଉଛି, ଆଇପିଏସ୍ ଅଧିକାରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ସବୁଠି ଚର୍ଚ୍ଚା କରାଯାଉଛି, ପ୍ରକୃତରେ ପୁରା ଘଟଣାକ୍ରମର ସତ୍ୟାସତ୍ୟ କେତେ ଶୀଘ୍ର ପଦାକୁ ଆସିବା ଉଚିତ, ଯାହାଫଳରେ କି ଜଣାପଡ଼ିବ ନାଇଁ ଯାହା ସେ ସୁଇସାଇଡ୍ ନୋଟ୍ରେ ଲେଖି ଯାଇଛନ୍ତି ତା ପଛରେ କିଛି ନା କିଛି ସତ୍ୟତା ରହିଛି?
ଦେଖନ୍ତୁ, ସତ୍ୟତା ତ ନିଶ୍ଚୟ ଅଛି, ନହେଲେ ଜଣେ ସିନିୟର ଆଇପିଏସ୍ ଅଫିସର ଯିଏ ଆଡିସନାଲ ଡିଜି ର୍ୟାଙ୍କର ଥିଲେ, ସିଏ ସୁଇସାଇଡ କରୁଛନ୍ତି। ତାଠୁ ତାଙ୍କ ୱାଇଫ ଜଣେ ସିନିୟର ଆଇଏଏସ୍ ଅଫିସର ବି ଅଛନ୍ତି। ତେଣୁ ତାଙ୍କ ୱାଇଫଙ୍କର, ତାଙ୍କ ସ୍ତ୍ରୀଙ୍କର ଏତଲାକୁ ଆଧାର କରିକିରି କେସ୍ ରୁଜୁ ହେଇଛି ବିଏନଏସ୍ ରେ ଆଉ atrocity case, SC ST atrocity case ର ବିଭିନ୍ନ ଧାରାରେ। ତେଣୁ ଯୋଉମାନେ ତାଙ୍କ ସୁଇସାଇଡ ନୋଟରେ ଯାହା ନାଁ ମେନସନ କରିଛନ୍ତି, ଜଣେ ଲୋକ ଏତେ ଏକ୍ସଟ୍ରିମ ଷ୍ଟେଜରେ ନହେଲେ ସେ ସୁଇସାଇଡ ଭଳିଆ ଗୋଟେ ଆତ୍ମହତ୍ୟା ଭଳିଆ ମାନେ ଶେଷ ନିଷ୍ପତ୍ତି ନେଇ ନପାରେ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଟର୍ଚର ହେଇଛି, ଜାତିଆଣ ଆକ୍ଷେପ କରାହେଇଛି, ଜାତି ଭିତ୍ତିରେ ତାଙ୍କୁ ନିର୍ଯାତନା ଦିଆହେଇଛି, ତାଙ୍କର ଯୋଉ ପ୍ରମୋସନ ବିଭିନ୍ନ ସମୟରେ ରୋକା ହେଇଛି। ତେଣୁ ଏ ସବୁ ଯେତିକି ଅଭିଯୋଗ ସେ କରିଛନ୍ତି ସେଥିରେ କିଛି ନା କିଛି ସତ୍ୟତା ଅଛି। ତାକୁ ଡିଟେଲ୍ସ ଇନକ୍ୱାରି କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ଉଦାହରଣ ହେଲା, ଅନ୍ୟ ଗୋଟେ ପ୍ରିସିଡେନ୍ସ ହବ ଭାରତ ବର୍ଷର ପ୍ରଶାସନିକ ସେବା ପାଇଁ। ଜଣେ ସିନିୟର ଲେଭେଲ ଅଫିସର ଯୋଉମାନେ ରାଜ୍ୟ, ଦେଶ, ଜିଲ୍ଲା ଚଳାନ୍ତି, ଆଇଏଏସ୍, ଆଇପିଏସ୍, ସେମାନଙ୍କୁ ଯଦି ନିର୍ଯାତନା ଦିଆହଉଛି, ତଳ ସ୍ତରରେ ଅଫିସର ମାନେ କୋଉ ଭଳି ନିର୍ଯାତନା ଶିକାର ନ ହଉଥିବେ। ତେଣୁ ଏଇଟା ଗୋଟେ ସ୍ପଷ୍ଟ ବାରି ହଉଛି ଯେ ଅଫିସର ଯୋଉ ହାଇରାର୍କି ଅଛି ଉପର ଉପର ସ୍ତରରେ, ସେମାନେ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଜୀବନରେ କ୍ୟାରିୟର ଭିତରେ ଯୋଉ ସୁଯୋଗ ମିଳିବା କଥା ମିଳିନି ଏବଂ ତାଙ୍କୁ ମାନେ ନିର୍ଯାତନା, ମାନେ ମାନସିକ ନିର୍ଯାତନାର ସେ ଶିକାର ହେଇଛନ୍ତି।
ବର୍ତ୍ତମାନ ତାଙ୍କ ମୃତ୍ୟୁକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ କିଏ ସେମାନଙ୍କୁ ତାଙ୍କୁ ଚାପ ଦେଉଥିଲେ ଆଉ ଏତେ ନିର୍ଯାତନା ଦେଉଥିଲେ? ମାନସିକ ଭାବରେ ମଧ୍ୟ ସେ ବହୁତ ଚାପରେ ରହୁଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ହଠାତ୍ ଏଭଳି ସେ ଗୋଟେ ଚରମ ନିଷ୍ପତ୍ତି ନେବା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି। ତେଣୁ ବଡ଼ ବଡ଼ ପଦାଧିକାରୀ ମାନେ ମଧ୍ୟ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତାହା ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଏ କେସ୍ ଭାରତ ବର୍ଷରେ ଗୋଟେ ପାଣ୍ଡୋରା ବକ୍ସ ଖୋଲିଲା ବୋଲି କହିପାରିବା ଯେ ସିନିୟର ଲେଭଲରେ ଅତ୍ୟନ୍ତ ଉଚ୍ଚ ପଦବୀରେ ଥିବା ଆଇଏଏସ୍, ଆଇପିଏସ୍ ମାନେ ଏଭଳି ନିର୍ଯାତନା, ତାଠୁ ସେ ଜଣେ ଆଇପିଏସ୍ ଅଫିସର, ପୁଲିସ ଅଫିସର, ଯିଏ ଏନଫୋର୍ସିଂ ଏଜେନ୍ସିର ଯିଏ ମୁଖ୍ୟ ଅଥରିଟି, ଯିଏ ଅନ୍ୟ ଏସସି ଏସଟି ଆଟ୍ରୋସିଟି ହଉଛି ବା ବିଏନଏସ୍ ର ଧାରା ଉଲ୍ଲଂଘନ ହଉଛି, ସିଏ ତାକୁ ଏନଫୋର୍ସ କରିବା କଥା, ସିଏ ନିଜେ ବ୍ୟକ୍ତିଗତ ଭାବେ ତାର ଶିକାର ହଉଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଭାରତ ବର୍ଷରେ। ନିଶ୍ଚିତ ଭାରତର ଯୋଉ ପ୍ରଶାସନିକ ଇତିହାସରେ ଏଇଟା ସବୁବେଳେ ଗୋଟେ ପ୍ରିସିଡେନ୍ସ ରହିବ। ଜଣେ senior officer, highest rank police ବିଭାଗର ଉଚ୍ଚ ପଦବୀରେ ପହଞ୍ଚିଲେ ବି ସେ ଜାତିଆଣ ଭିତରେ ତାଙ୍କୁ ନିର୍ଯାତନା ଦିଆହେଇଥିଲା। ଏଇଟା ଗୋଟେ ଉଦାହରଣ ହେଇଯାଉଛି।
ନିଶ୍ଚିତ ଭାବରେ, ଏବଂ ଏ ଘଟଣାରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ପ୍ରକୃତରେ ଦୋଷୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି ଏବଂ ଦଣ୍ଡବିଧାନ ମଧ୍ୟ ସେମାନଙ୍କ ବିରୋଧରେ କଡ଼ାରୁ କଡ଼ା କରାଯିବାର ଆବଶ୍ୟକତା ରହୁଛି, ଯେଉଁଠିକି ଜଣେ ପଦାଧିକାରୀ, ଜଣେ ଆଇପିଏସ୍ ଅଫିସର ତାଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବାକୁ ପଡୁଛି ଏବଂ ସେ ଶେଷରେ ଆତ୍ମହତ୍ୟା କରୁଛନ୍ତି।
ନିହାତି ଆବଶ୍ୟକ।
ଚାପରେ ରହି ନିଜର ସର୍ଭିସ ରିଭଲଭରରୁ ମଧ୍ୟ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏ ଆତ୍ମହତ୍ୟା ପଛରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏବେ ଖୋଜି ବାହାର କରିବାର ସମୟ ଆସିଛି। ତଦନ୍ତ କେତେ ବାଟ ଯାଉଛି, କେଉଁ ଦିଗରେ ଯାଉଛି, ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।